ରାକ୍ଷୀରେ ଜ୍ଞାନ ବାବୁ ଓଡ଼ିଶା ଯିବାକୁ କାହିଁକି ମନା କଲେ ଆଉ ପୋଡା ଧୂଆଁ ଦେଇ ସାଇ ପନିର କେମିତି ବନେଇଲି, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଜ୍ଞାନ ବାବୁଙ୍କୁ ଯାଇ କହିଲି, ମୋ ଭାଇମାନଙ୍କ ପାଇଁ ଫଟୋ ବାଲା ରାକ୍ଷୀ ମଗେଇ, ଚାଲୁନ ଟିକେ ଯିବା ଓଡ଼ିଶା, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପିନ୍ଧେଇକି ଆସିବା।
ରାକ୍ଷୀ ପିନ୍ଧିବାକୁ ତମେ ଦିଲ୍ଲୀରୁ ଓଡ଼ିଶା ଯିବ? ଯିବା ଆସିବାରେ କେତେ ଟଙ୍କା ଖର୍ଚ୍ଚ ହବ ଜାଣିଛ? 500 ଟଙ୍କା ମିଳିବନି, 50,000 ଖର୍ଚ୍ଚ କରିକି ଯିବ। ଏତେ ଟଙ୍କା ନାହିଁ ମୋ ପାଖରେ।
କହି ଉଠିକି ବାହାରକୁ ପଳେଇଲେ। କିଛି ସମୟ ପରେ ଅଧ କିଲୋ ପନିର ଆଣି ମତେ ଧରେଇ ଦେଇ କହିଲେ,
ଆଜି ଟିକେ ଧୂଆଁ ଦେଇକି ସାଇ ପନିରଟା ବନାଅ।
ମୁଁ ତୁରନ୍ତ ରାଗିକି ତାକୁ ମନା କରି କହିଲି, ସାଇ ପନିର ନା ଛେନାଗୁଡ ପନିର? ମୁଁ ରୋଷେଇ ଫୋଷେଇ କରିବିନି। ତମକୁ କହୁଛି ଟିକେ ରାକ୍ଷୀ ପୂର୍ଣ୍ଣିମାରେ ଓଡ଼ିଶା ଚାଲ, ତମେ କଣ ସିଧା ସିଧା ମନା କରିଦଉଛ? ମୁଁ ବି ସେମିତି ସିଧା ସିଧା ମନା କରୁଛି, ମୁଁ ଆଜି ରୋଷେଇ ଫୋଷେଇ କରିବିନି, ନିଜେ ଯାଅ ରୋଷେଇ କରିକି ଖାଅ କହି ମୁଁ ଯାଇ ଭାରି ମନ ଦୁଃଖରେ ରୁଷିକି ଶୋଇ ପଇଲି। ସେ ମତେ ବୁଝେଇବାକୁ ମୋ ପାଖକୁ ଆସି କହିଲେ,
ରାକ୍ଷୀ ପୂର୍ଣ୍ଣିମା ଦିନ ସୋମୁର ବର୍ଥଡେ, କଣ ତମେ ଭୁଲି ଯାଇଛ ନା କଣ? ଆମେ ଯିବା ସେଦିନ ହରିଦ୍ୱାର ହିତେଶ ପାଖକୁ, ସେଇଠି କେକ୍ ଫେକ୍ କାଟିବା।
ମୁଁ ତୁରନ୍ତ ତାଙ୍କୁ କହିଲି, ସୋମର ବା 9 ଅଗଷ୍ଟରେ ବର୍ଥଡେ। ସେ ମତେ କହିଲେ,
ଆଉ ରାକ୍ଷୀ ପୂର୍ଣ୍ଣିମା କେବେ କି? ତମେ କୋଉ ଦୁନିଆରେ ରହୁଛ କେଜାଣି? ଯାଅ ଯାଅ, ରୋଷେଇ କର।
ତାପରେ ସବୁ ରାଗ ରୋଷା ଭୁଲିକି ମୁଁ ଚାଲିଲି କିଚେନ। ତାପରେ ଡାଲଚିନି ଧୂଆଁ ଦେଇକି ବନେଇଲି ସାଇ ପନିର। ଗରମା ଗରମ ଜ୍ଞାନ ବାବୁ ଖାଇକି କହିଲେ,
ଦିଅ ସବୁ ରାକ୍ଷୀ। ଏ ରାକ୍ଷୀ ଗୁଡା ତମ ଭାଇମାନଙ୍କୁ କୋରିୟର କରିଦେବି, ଆଉ ମୋ 50,000 ବଞ୍ଚିଯିବ।